ଅନଲାଇନରେ ଟିକେଟ୍ କାଟିବେ, ସିଧା ଯାଇ ଡାକ୍ତରଙ୍କୁ ଭେଟିବେ। ଆଉ ଲମ୍ବା ଲାଇନରେ ଠିଆ ହେବେନି କୌଣସି ରୋଗୀ। କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ଇ ଟିକେଟ୍। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ। ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ଏହି ହସ୍ପିଟାଲକୁ ଧାଇଁ ଆସନ୍ତି କାହିଁ କେତେ ଯେ ରୋଗୀ। ସରକାରଙ୍କ ସୁବିଧା ସୁଯୋଗର ଲାଭ ଉଠାଇବା ପାଇଁ ପ୍ରତିଦିନ ଏଠି ଦେଖିବାକୁ ମିଳେ ରୋଗୀଙ୍କର ଲମ୍ବା ଲାଇନ୍। ହେଲେ ଏବେ ରୋଗୀଙ୍କୁ ଆଉ ଲମ୍ବା ଲାଇନରେ ଠିଆ ହୋଇ ଡାକ୍ତରଙ୍କୁ ଭେଟିବାକୁ ପଡ଼ିବନି କି ଗହଳିରେ ଠିଆ ହୋଇ ଟିକେଟ୍ କାଟିବାକୁ ପଡ଼ିବନି। ସିଧାସଳଖ ଅନଲାଇନରେ ଟିକେଟ୍ କାଟି କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଭେଟିବେ ରୋଗୀ ଆଉ ତାଙ୍କ ସମ୍ପର୍କୀୟ। କ୍ୟାପିଟାଲ ହସ୍ପିଟାଲରେ ଏଥିପାଇଁ ଆରମ୍ଭ ହୋଇଛି ଇ ଟିକେଟ୍ ବ୍ୟବସ୍ଥା। କ୍ୟାପିଟାଲ ହସ୍ପିଟାଲର ବିଭିନ୍ନ ବିଭାଗରେ ରୋଗୀମାନେ ଏବେ ଅନଲାଇନରେ ଟିକେଟ୍ କାଟି ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ପୂର୍ବଭଳି ସେମାନଙ୍କୁ ଆଉ ଲାଇନରେ ଠିଆ ହୋଇ ଟିକେଟ୍ କାଟିବାକୁ ପଡ଼ିବନି। www.eswasthya.odisha.gov.inରେ ଲଗ୍ଇନ୍ କରି ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ ରୋଗୀ। ଆଉ ସେଇ ଟିକେଟ୍ ନେଇ ସିଧା ଡାକ୍ତରଙ୍କୁ ଭେଟିପାରିବେ। ତେବେ ବର୍ତ୍ତମାନ ପାଇଁ ପ୍ରତିଦିନ ମୋଟ 500 ଲୋକ ଏହି ସୁବିଧାର ଲାଭ ଉଠାଇ ପାରିବେ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି।
ସରକାରଙ୍କର ପ୍ରଚେଷ୍ଟାରେ କେମିତି ହସ୍ପିଟାଲରେ ଗହଳିକୁ କମାଇବା ପାଇଁ ପଡ଼ିବ, ସେ ଦିଗରେ ପ୍ରଚେଷ୍ଟା କରାଯାଇଛି। ଏଥିପାଇଁ ଗୋଟେ ୱେବସାଇଟ୍ ଖୋଲାଯାଇଛି, eswasthyaodisha.gov.in। ସେଥିରେ ଆପଣମାନେ ରାତି 12ରୁ ଦିନ 3ଟା ପର୍ଯ୍ୟନ୍ତ ଲଗ୍ଇନ୍ କରିବେ ଏବଂ ସେଥିରେ ଖୁବ୍ ୟୁଜର୍ ଫ୍ରେଣ୍ଡଲି କରାହେଇଛି, ଖୁବ୍ ଅତି ସୁବିଧାଜନକ ଭାବରେ। ଆଉ ପ୍ରିଣ୍ଟ ଗୋଟେ ଧରିକି ଆସିବେ, ସେଥିରୁ ଡାଟା ଦେଲା ପରେ ସେ ପ୍ରିଣ୍ଟ, ଯଦି ବି ପ୍ରିଣ୍ଟ ଆପଣଙ୍କ ପାଖରେ ହେଇପାରୁନି, ଆପଣ ଆସିବେ, ଆମ ହସ୍ପିଟାଲରେ କିଓସ୍କ ଲାଗିଛି। ସେ କିଓସ୍କରେ ବି ଆପଣ ଖାଲି ତାର ଗୋଟେ ବାରକୋଡ଼ ବାହାରିଥିବ, QR code. ସେ QR କୋଡ଼ଟାକୁ ଖାଲି ଦେଖେଇଲା ମାନେ, ଗୋଟେ ତାର ଅଛି ନାଲି ଇନଫ୍ରାରେଡ୍ ଲାଇଟ୍ ପାଖରେ ଦେଖେଇଲା ମାନେ ଅଟୋମେଟିକ୍ ପ୍ରିଣ୍ଟ ବି ମଧ୍ୟ ଆପଣ ପାଇପାରିବେ। ଏବଂ 3ଟାରୁ 5ଟା ଭିତରେ ଆସି ଯେଉଁ ସେଇ ଟାଇମ୍ ଭିତରେ ଆପଣ ଘଣ୍ଟା ଆଗରୁ ଟିକେ ମିନିମମ୍ ଆସିଲେ ଭଲ, ଗହଳିକୁ ଏଡ଼େଇବା ପାଇଁକି। ବିଭିନ୍ନ ବିଭାଗରେ ଆପଣ ଯେଉଁଠି ବୁକିଂ କରିଥିବେ, ସେଇ ବିଭାଗରେ ଆସିକି ଆପଣ ଦେଖା କରିପାରିବେ।
କେତେ ଲୋକ ଉପକୃତ ହେବେ?
ଏଥିରେ ଆମେ ପ୍ରଥମ ଦଫାରେ 500 ଲୋକଙ୍କୁ ଉପରବେଳା 2 ଘଣ୍ଟା ପାଇଁକି ଆମେ ଆଲାଉ କରୁଛୁ। ଧୀରେ ଧୀରେ ଆମର ଏସବୁ ପରୀକ୍ଷାମୂଳକ ଭାବରେ ଏଇଟା ଚାଲିଛି। ଯଦି ସଫଳ ହେବ, ତାହେଲେ ପୁଣି ସକାଳ ବେଳା, ଦିନବେଳା ବହୁତ ସେସନ୍ ପାଇଁକି ମଧ୍ୟ ଏଟାକୁ ଲାଗୁ କରାଯିବ।
ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ରୋଗ ଦେଖାଇବାକୁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼େ। ଖାଲି ସେତିକି ନୁହେଁ, ଟିକେଟ୍ ଖଣ୍ଡେ କରିବାକୁ ବି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ। ହେଲେ ଏବେ ଘରେ ବସି ଟିକେଟ୍ କାଟିପାରିବେ ଲୋକେ। ତା ସହିତ ହସ୍ପିଟାଲରେ ଥିବା କିଓସ୍କ ମେସିନରେ ସେହି ଟିକେଟ୍ର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ହସ୍ପିଟାଲର ସୂଚନା ମୁତାବକ, ପ୍ରତିଦିନ ରାତି 12ଟାରୁ ଆରମ୍ଭ କରି ତା ପରଦିନ 3ଟା ପର୍ଯ୍ୟନ୍ତ ଲୋକମାନେ ୱେବସାଇଟ୍ରୁ ଟିକେଟ୍ ବୁକ୍ କରିପାରିବେ। ସେହିପରି ରବିବାରକୁ ଛାଡ଼ି ପ୍ରତିଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଡାକ୍ତରଙ୍କ ପରାମର୍ଶ ନେଇପାରିବେ।
ଦେଖନ୍ତୁ, ଏଇଟା ଗୋଟେ ଖୁସିର ଖବର। ବର୍ତ୍ତମାନ ସରକାରଙ୍କର ପ୍ରଚେଷ୍ଟାରେ କେମିତି ହସ୍ପିଟାଲରେ ଗହଳିକୁ କମାଇବା ପାଇଁ ପଡ଼ିବ, ସେ ଦିଗରେ ପ୍ରଚେଷ୍ଟା କରାଯାଇଛି ଏବଂ ଗୋଟେ ପାଇଲଟ ପ୍ରୋଜେକ୍ଟରେ ଆମର କ୍ୟାପିଟାଲ ହସ୍ପିଟାଲ ଏବଂ SCB medical କଲେଜରେ ଏ ଦୁଇଟା ପ୍ରୋଜେକ୍ଟକୁ ନିଆଯାଇଛି। ଆଗରୁ SCB medical କଲେଜରେ ଏଇଟା ଅଲରେଡ଼ି ଅଛି, କିନ୍ତୁ ଏବେ ଆଜି ତାରିଖରୁ ଆମର ଏଇଠି OEHMIS ଥ୍ରୁରେ ଏଇଟା ପରିଚାଳନା କରାଯାଉଛି, ଯେଉଁଥିରେ 500 ଲୋକ ନିଜ ଘରୁ ଥାଇକିନା ବୁକିଂ କରି ଆମ ହସ୍ପିଟାଲରେ ଉପରବେଳା 3ଟାରୁ 5ଟା ବେଳେ ଆସିକି ଦେଖା କରିପାରିବେ।
କ୍ୟାପିଟାଲ ହସ୍ପିଟାଲ ପୂର୍ବରୁ କଟକ SCB ହସ୍ପିଟାଲରେ ଏହି ଇ ଟିକେଟ୍ ବ୍ୟବସ୍ଥା ଲାଗୁ କରାଯାଇଥିଲା। ବର୍ତ୍ତମାନ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଏହି ଇ ଟିକେଟ୍ ବ୍ୟବସ୍ଥା ଆରମ୍ଭ ହୋଇଥିବାରୁ ରୋଗୀମାନେ ଏହାଦ୍ୱାରା ଲାଭବାନ ହୋଇପାରିବେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।